ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ କଥା ହେବା କାହିଁକି ଆମ ରାଜ୍ୟ ସରକାର ମାନେ ଓଡ଼ିଶା ସରକାର ମଦକୁ ବନ୍ଦ କରୁନାହାନ୍ତି, ଏହାର ପ୍ରକୃତ କାରଣ କ'ଣ, ମଦ ଦ୍ୱାରା ଓଡ଼ିଶା ସରକାରକୁ କ'ଣ କ'ଣ ଲାଭ ହୋଇଥାଏ ଏବଂ ଲୋକମାନଙ୍କର କ'ଣ କ୍ଷତି ହୋଇଥାଏ, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟି କେବଳ 5ରୁ 6 ମିନିଟ୍ ହେବ, ମୁଁ ଡବଲ୍ ୱାର୍ ରିପିଟ୍ କରିବିନି, ଆପଣମାନେ ଦେଖନ୍ତୁ ଆଣ୍ଡ ବୁଝିବାକୁ ଚେଷ୍ଟା କରନ୍ତୁ। ସୋ ଚାଲନ୍ତୁ ପ୍ରଥମ କଥାଟି ଜାଣିନେବା। ତ ମଦ ଦ୍ୱାରା ଓଡ଼ିଶା ସରକାରକୁ କ'ଣ ଲାଭ ହୋଇଥାଏ? ଫାଷ୍ଟ କଥା ତ ଓଡ଼ିଶା ସରକାରକୁ ଯଦି ଆପଣ ଯାଇକି ପଚାରିବେ ମଦ ଦ୍ୱାରା କ'ଣ ଲାଭ ହୋଇଥାଏ, ଦେନ୍ ସେ କହିବ ଆମକୁ ଏହାଦ୍ୱାରା ବହୁତ ଟାକ୍ସ ମିଳିଥାଏ, ଆମେ ଏହାଦ୍ୱାରା ବହୁତ ଟଙ୍କା ପାଇଥାଉ, ଯାହାଫଳରେ କି ଲୋକମାନଙ୍କର ଯୋଜନା ଫୋଜନା ଠାରୁ ଆରମ୍ଭ କରିକି ରାସ୍ତାଘାଟ କିମ୍ବା ଓଡ଼ିଶାର ଯେକୌଣସି ଡେଭଲପ୍ ହେଉଛି, ଶିକ୍ଷା କିମ୍ବା ଯାହା ବି ହେଉଛି, ତାହାକୁ ଆମେ ଡେଭଲପ୍ କରିଥାଉ, ଓଡ଼ିଶାର କାମରେ ଲଗେଇଥାଉ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ, ତ ଏମିତି ସେ କହିଥାନ୍ତି। ଦେନ୍ ସେକେଣ୍ଡ କଥା ଚାଲନ୍ତୁ, ଖାଲି କ'ଣ ଓଡ଼ିଶା ସରକାରକୁ ମଦରୁ ଟାକ୍ସରୁ ଖାଲି ପଇସା ମିଳିବ? ତ ମୁଁ ଯଦି କହିବି ଓଡ଼ିଶା ସରକାର ବାର୍ଷିକ ଆୟ ଯାହାକି ମଦଠାରୁ ଟାକ୍ସ ପାଉଛି 22% ଅନୁସାରେ ଯଦି ସେ ପାଉଛି, ତାହେଲେ 6000 କୋଟି ଟଙ୍କା ପାଉଛି। ତ ତାହା ମଧ୍ୟ କେମିତି ପାଉଛି? ତ ଦେଖନ୍ତୁ, ଜଣେ ଗରିବ ପରିବାର କିମ୍ବା ଏମିତି ମଦୁଆ ଲୋକ ମଦ ପିଉଛି, ଦେନ୍ ପ୍ରଥମେ ତାକୁ ମିଳୁଛି ସେ ମଦ ଯେଉଁ ବିକୁଛି କମ୍ପାନୀ, ଯେଉଁ ଦୋକାନ ବିକୁଛି, ତ ତାଠାରୁ ସେ ଟାକ୍ସ ପାଉଛି, ଫାଷ୍ଟ କଥା। ଦେନ୍ ଯଦି ସେ ଗାଳିଗୁଲଜ କରୁଛି ଘରେ କିମ୍ବା ଲୋକଙ୍କ ସହିତ, ମଦ ପିଇଲେ ତ ଗାଳିଗୁଲଜ ନିହାତି ଭାବରେ କରିବ, ବହୁତ ଯଦି ଡ୍ରିଙ୍କସ୍ କରିଦେଲା, ତାର ମାଇଣ୍ଡ କାମ ନଦେଲା, ମାନେ ଯଦି ଝଗଡ଼ା ଫଗଡ଼ା ବହୁତ ବଡ଼ ହୋଇଯାଉଛି, ଦେନ୍ ପୋଲିସ ଥାନା ହେଉଛି, କୋର୍ଟ କଚେରୀ ଚାଲୁଛି। ତ କୋର୍ଟ କଚେରୀରେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ ଆପଣମାନେ ଜାଣିପାରୁଥିବେ, ସେଠାରୁ ବହୁତ ଟଙ୍କା ତାଙ୍କୁ ଲାଭ ମିଳିଥାଏ। ତ ମଦ ହେଉଛି କଳହର ମୁଖ୍ୟ କାରଣ, ତ ସେଠାରୁ ସେ ବହୁତ ଟଙ୍କା ଲାଭ ପାଇଥାନ୍ତି, ସେଥିପାଇଁ ମଦକୁ ବନ୍ଦ କରୁନାହାନ୍ତି। ଥାର୍ଡ଼ କଥା, ଯଦି ଆକ୍ସିଡେଣ୍ଟ କିମ୍ବା ଫ୍ୟାକ୍ସିଡେଣ୍ଟ ହୋଇଗଲା, ଦେନ୍ ଗାଡ଼ି ମୋଟର ଗଲା, ତ ସେଥିରୁ ମଧ୍ୟ ଆଉ ନୂଆ ଗାଡ଼ି ମୋଟର କିଣିବେ ନା, ସେଥିରୁ ମଧ୍ୟ ଟାକ୍ସ ମିଳିବ ଆଣ୍ଡ ସେ ପୁରାପୁରି ଜେଲ୍ ଯିବ। ଜେଲ୍ରେ ଯେତେ ଟଙ୍କା ତାର ଯେଉଁ ପଇସା ଭରି ସାରିଲା ପରେ ସେ ଟାକ୍ସ ଓଡ଼ିଶା ସରକାର କିମ୍ବା ଆମ ରାଜ୍ୟ ସରକାରକୁ ଯିବ, ସେଥିରେ ସେ ବହୁତ ଖୁସି ହୋଇଯିବ ଆଣ୍ଡ ସେ ପଇସାକୁ ସେ ରଖିଥିବ, ଆଉ ଆମେ ମଦ ଦ୍ୱାରା ଏତେ ଟାକ୍ସ ପାଇଲୁ। ତ ଦେଖନ୍ତୁ ମଦ ଦ୍ୱାରା କ'ଣ କ'ଣ ହେଲା। ପ୍ରଥମେ ତ ମଦ ଦୋକାନରୁ ଟାକ୍ସ ପାଇଲା, ସେକେଣ୍ଡରେ ଯାହାକି ସେ ଗାଳି ଗୁଲଜ କଲେ କିମ୍ବା ମାର ମର୍ଡ଼ର ଫର୍ଡ଼ର ହୋଇଗଲା କିମ୍ବା ମାର ଗୁଲ ଲାଗିଲେ, ସେଥିରୁ ପଇସା ନେଲା। ଦେନ୍ ଯାହାକି ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଲା, ପୋଲିସ କୋର୍ଟ କଚେରୀରେ ପଇସା ପାଇଗଲା। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶା ସରକାରକୁ ଖାଲି ମଦ ଅଛି କି ଟାକ୍ସ ପାଇବା ପାଇଁ? ଆଉ ଅନ୍ୟ ଲାଇନ୍ ବି ଅଛି, ବହୁତ ଗୁଡ଼ିଏ ଉପାୟ ଅଛି। ଫାଷ୍ଟ ନମ୍ବର 1, ଯଦି ଓଡ଼ିଶା ସରକାରକୁ ପଇସା ଦରକାର ପଡ଼ୁଛି, ଟାକ୍ସ ଦରକାର ଅଛି, ଦେନ୍ ଓଡ଼ିଶାର ତ ପୁରାପୁରି ଚାଷୀ ରାଜ୍ୟ, ସେ ଜାଣିଛନ୍ତି, ଲୋକମାନଙ୍କ ପାଇଁ ଯୋଜନା ବି ମଧ୍ୟ ବାହାର କରୁଛନ୍ତି। ଯେଉଁ ଚାଷୀମାନଙ୍କର ଜମି ଅଛି ସେ ବହୁତ କମ୍ ଟାକ୍ସ ନେଉଛନ୍ତି, ସେ ଟାକ୍ସରୁ ନିଜେ ସେ ଦେଖନ୍ତୁ ବହୁତ କମ୍ ଟାକ୍ସ ନେଉଛନ୍ତି। ଯଦି ଏକର ପିଛା ଯଦି ସେ 20 ଟଙ୍କା କିମ୍ବା 30 ଟଙ୍କା ବାର୍ଷିକ ଟାକ୍ସ ନେଉଛନ୍ତି, ତାହେଲେ ତାହାକୁ 100 କିମ୍ବା 200 କିମ୍ବା 300 କିମ୍ବା 500 କରିଦିଅନ୍ତୁ, ଚାଷୀ ଖୁସି ଖୁସିରେ ଦେଇଦେବେ, କାହିଁକିନା ସେଠାରୁ ସେମାନେ ଚାଷ ଉପାର୍ଜନ କରୁଛନ୍ତି ଆଣ୍ଡ ସେଠାରୁ ପଇସା ମଧ୍ୟ ପାଉଛନ୍ତି। ତ ଏଠାରୁ ସେ ଜମିରୁ ମଧ୍ୟ ବହୁତ ଟାକ୍ସ ବଢ଼ାଇବା ଦରକାର ଆଣ୍ଡ ସେଥିରୁ ସେ ଟାକ୍ସ ନେବା ଦରକାର। ଦେନ୍ ସେକେଣ୍ଡ କଥାଟି କ'ଣ, ଯଦି ଓଡ଼ିଶା ସରକାର ଚାହୁଁଛି ତ ତାଙ୍କୁ ବହୁତ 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 ପଇସା ଦରକାର ଅଛି, ଦେନ୍ ଫ୍ରେଣ୍ଡ ସେ ଚାଉଳ ଯେଉଁ 1 ଟଙ୍କିଆ ଚାଉଳ କରିଛନ୍ତି, ସେ 1 ଟଙ୍କିଆ ଚାଉଳକୁ 10 ଟଙ୍କିଆ କେଜି କରିଦିଅନ୍ତୁ, ନିହାତି ଭାବରେ କିଣିପାରିବେ। ତ କେମିତି କିଣିପାରିବେ? ତ ଦେଖନ୍ତୁ, ମଦ ପିଇବେ ନାହିଁ ବୋଲେ ତ ସେ ପଇସା ବଞ୍ଚିଯିବ, ସେ ମଦର ପଇସାରେ ସେ ଚାଉଳ ନିହାତି ଭାବରେ କିଣିକି ଖାଇପାରିବେ। ଗରିବ ପରିବାର ତ ଅଧିକାଂଶ ମଦ ପିଇଥାନ୍ତି, ଆମ ଆଦିବାସୀ କିମ୍ବା ଜାଣିପାରିଥିବେ ଆଦିବାସୀମାନେ କେମିତି ପିଇଥାନ୍ତି, କେମିତି ଚଳିଥାନ୍ତି, ତାଙ୍କର ଦେବାଦେବୀ ବୋଲିକି ସେମାନେ ବେକାରରେ ଅନ୍ଧବିଶ୍ୱାସ କରିକି ମଧ୍ୟ ବହୁତ ପିଇଥାନ୍ତି, କିନ୍ତୁ ଯଦି ବନ୍ଦ ହୋଇଯିବ ତାହେଲେ ପିଇବେ ନାହିଁ। ଦେନ୍ ଯଦି ତାଙ୍କୁ ଆହୁରି ମଧ୍ୟ ତ ଆମକୁ କାଳିଆ ଯୋଜନା ଦରକାର ନାହିଁ, ତାଙ୍କର ଥାର୍ଡ଼ରେ ତାଙ୍କର ଯେଉଁ ଫାଲତୁ ଯୋଜନା ମାନେ କାଳିଆ ଯୋଜନା, ତ କାଳିଆ ଯୋଜନାଟା ଆମକୁ ଦରକାର ନାହିଁ, କାହିଁକିନା ସେ କାଳିଆ ଯୋଜନା ହେଉଛି ମଦର ପଇସାର ଟାକ୍ସର ପଇସା, ଲୋକଙ୍କର ପଇସା, ଯାହାକି ଲୋକଙ୍କର ବେକାର ବେକାର ପଇସା, ଲୋକମାନଙ୍କର ଗରିବର ପଇସାକୁ ଠକି ଆଣିକି ମଦ ଦୋକାନରୁ ଆମକୁ ସେ କାଳିଆ ଯୋଜନାର ପଇସା ଦେଲେ କାହିଁ? ଆମକୁ ସେ କାଳିଆ ଯୋଜନା ଦରକାର ନାହିଁ, କାଳିଆ ଯୋଜନା ବନ୍ଦ କରନ୍ତୁ। ତ ନିର୍ବାଚନ ଆଗରୁ ଯେଉଁ କାଳିଆ ଯୋଜନା ବାହାର କରିଦେଇଥିଲ, ସେ କାଳିଆ ଯୋଜନାରେ କେତେ ହେରଫାର ହୋଇଛି, 51 ଲକ୍ଷ ଚାଷୀ ପାଇଛନ୍ତି, ସେଥିରୁ ମଧ୍ୟ 2 ଲକ୍ଷ ବେକାରିଆ ଚାଷୀ ଯେଉଁମାନେ କି ଅରିଜିନାଲ ଚାଷୀ ନୁହନ୍ତି ସେମାନଙ୍କୁ ଦେଇ ଦେଇଛନ୍ତି, ତାହା ତ ସମସ୍ତେ ଜାଣିଛନ୍ତି। ତ ତାହା କେମିତି ପଇସା ଫେରେଇବ ତାହା ତୁମେ ଜାଣିବ, କେତେ କୋଟି କୋଟି ଟଙ୍କା ଯାଇଛି। ଦେନ୍ ଦେଖନ୍ତୁ, ଯଦି ପୁଣି ଥରେ ଆପଣଙ୍କୁ ପଇସା ଦରକାର ପଡ଼ୁଛି, ଆପଣଙ୍କର ଓଡ଼ିଶା gov.in ୱେବସାଇଟ୍ରେ ଏମିତି ଗୋଟେ ଯାହାକି ପେମେଣ୍ଟ ଗେଟୱେ ଲଗେଇ ଦିଅନ୍ତୁ, ସେଠାରେ ଲୋକମାନେ ଆପଣଙ୍କୁ ଦାନ କରିବେ, ତାହା ଆଡ଼ଭର୍ଟାଇଜରେ ଦେଖାନ୍ତୁ, ଆମକୁ ପଇସାର ଦରକାର ଅଛି, ଯେମିତିକି ଫନି ବାତ୍ୟା କିମ୍ବା ଯେକୌଣସି ବାତ୍ୟା ସମୟରେ ପଇସା ମାଗିଥାନ୍ତି, ସେମିତି ଲୋକମାନେ ଡୋନେଟ୍ କରିବେ, ଆପଣଙ୍କୁ ନିହାତି ଭାବରେ ପଇସା ମିଳିଯିବ। ଫୋନ୍ପେ, ପେଟିଏମ୍, ଗୁଗୁଲ୍ ପେ ଏଥିରେ ମଧ୍ୟରେ ଆପଣ ଲଗେଇ ଦିଅନ୍ତୁ ଡୋନେଟ୍ କରିବା ପାଇଁ, ଓଡ଼ିଶାକୁ ଏତେ ଏତେ ଡୋନେଟ୍ କରନ୍ତୁ, ବାହାରରୁ ମଧ୍ୟ ଡୋନେଟ୍ କରିବେ, ଆପଣ ପଇସା ପାଇପାରିବେ। ତ ଏହା ମାଧ୍ୟମରେ ଆପଣ ପଇସା ପାଇପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କୁ ପଇସା ଦରକାର ଅଛି, ଓଡ଼ିଶା ସରକାର ଏତେ ମାଧ୍ୟମରେ ଆପଣ ପାଇପାରିବେ ଆଣ୍ଡ ବିଜନେସ୍ ଫିଜନେସ୍ ଯାହା ବି କରିବାର ଅଛି ତାହା କରିପାରିବେ।
ଆଉ ଓଡ଼ିଶାରେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାରେ ବହୁତ ଅଛି, ଖଣି ଫଣି ଠାରୁ ଆରମ୍ଭ କରିକି ବହୁତ କିଛି ଅଛି, ତାହା ମଧ୍ୟ ଆପଣ କରନ୍ତୁ। ତାଠାରୁ ଯଦି ଆପଣ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ମଦଟିକୁ ବନ୍ଦ କରିଦିଅନ୍ତୁ। ତ ମୁଁ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଯାହାକି ଆଦିତ୍ୟ ଦାସ ଭାଇ ଯାହାକି ବସିଛନ୍ତି 15 ଅଗଷ୍ଟରୁ, ଆଜି 12 ଦିନ ହୋଇଯିବ, 12 ଦିନ ହୋଇଗଲା, ତାଙ୍କ ପାଖକୁ କୌଣସି MLA ନେତା ଫେତା କେହି ମଧ୍ୟ ଯାଉନାହାନ୍ତି। କାହିଁକି ନା ସେମାନଙ୍କର କାମ ତ ଜାଣିଥିବେ କ'ଣ କରୁଛନ୍ତି। ଆଉ କୌଣସି ମିଡ଼ିଆ ପାର୍ଟି ବି ଯାଉନାହାନ୍ତି, ଖାଲି PPL and Argus.in ଏହି ଯାଉଛନ୍ତି ଆଣ୍ଡ ତାଙ୍କୁ ଦେଖାଉଛନ୍ତି। ଆଉ ବଡ଼ ବଡ଼ ସୋସିଆଲ ମିଡ଼ିଆ ମଧ୍ୟ ତାଙ୍କ ପାଖକୁ ଯାଉନାହାନ୍ତି। ତ ଦେଖନ୍ତୁ, ଯଦି ରାନୁ ମଣ୍ଡଳ ଗୋଟିଏ ଦିନରେ ଫେମସ୍ ହୋଇପାରୁଛନ୍ତି, ତାହେଲେ ଓଡ଼ିଶାରେ ଯେଉଁ ବଡ଼ ବଡ଼ ଟିଭି ଚ୍ୟାନେଲ୍ ଅଛି, ସେମାନେ କାହିଁକି ଏହାକୁ ଫେମସ୍ କରିପାରୁନାହାନ୍ତି? ପୁରାପୁରି ଧାରଣାରେ ବସିଛନ୍ତି, ଏହାକୁ ପୁରାପୁରି ପ୍ରଚାର ଦିନସାରା ଲାଇଭ୍ ଦେଖାଉନାହାନ୍ତି। ବେକାର ବେକାର କଥାକୁ ଲାଇଭ୍ ଦେଖାଉଛନ୍ତି। ଏହା ଲାଇଭ୍ ଦେଖାନ୍ତୁ, ଲୋକଙ୍କ ସଚେତନ ହେବେ ଆଉ ବାଧ୍ୟ ହୋଇକି ଓଡ଼ିଶା ସରକାର ବନ୍ଦ କରିଦେବେ। ତ ଯାହାଦ୍ୱାରା କି ଲୋକଙ୍କର ବହୁତ ଫାଇଦା ହେବ। ଆଣ୍ଡ ଯେଉଁ ବଡ଼ ବଡ଼ ନିଶା ଅଛି, ଡ୍ରଗ୍ସ ଠାରୁ ଆରମ୍ଭ କରି ବ୍ରାଉନ୍ ସୁଗର, ମଦ, ଏସବୁକୁ ବନ୍ଦ କରିଦିଆଯିବ। ଆଣ୍ଡ ଓଡ଼ିଶା ସରକାର ଦ୍ୱାରା ଆଉ ଗୋଟେ ବେକାରିଆ ବୁଦ୍ଧି, ଯାହାକି ଯେଉଁ ମଦ ବ୍ୟବସାୟୀ ଅଧିକ ମଦ ବିକ୍ରି କରିବ ତାକୁ ପଇସା ଦିଆଯିବ, ତ ତାହାକୁ ମଧ୍ୟ ବନ୍ଦ କରିଦିଅନ୍ତୁ। କାହିଁକିନା ଯେଉଁ ଲୋକ ଚୋରାଚାଲାଣ ମଦକୁ ବିକ୍ରି କରିବାକୁ ଧରେଇବ, ତାକୁ ପଇସା ଦିଆଯିବ, ପ୍ରାଇଜ୍ ବୋଲିକି ତାକୁ କୁହନ୍ତୁ। ତାର ସିକ୍ରେଟ୍ ଆଡ୍ରେସ୍ ସିକ୍ରେଟ୍ ରଖାଯିବ ଆଣ୍ଡ ତାକୁ ପ୍ରାଇଜ୍ ଦିଆଯିବ, ନିହାତି ଭାବରେ ପାଇପାରିବେ। ତ ଏଇ ଥିଲା ଯାହାକି ଆପଣମାନଙ୍କ ପାଇଁ। ତ ଓଡ଼ିଶା ପୁରାପୁରି ବେକାର ହେବାକୁ ଯାଉଛି ଆଣ୍ଡ ମଦରେ ଡୁବିବାକୁ ଯାଉଛି ଆଣ୍ଡ ଓଡ଼ିଶାରେ କିଛି ମଧ୍ୟ ଭଲ ହେବନି। ତ ଏଇ ଥିଲା ଆପଣମାନଙ୍କ ପାଇଁ। ତ ଆପଣମାନେ ଛୋଟିଆ ଛୋଟିଆ ଭିଡ଼ିଓ କ୍ଲିପ୍ କରନ୍ତୁ ଆଣ୍ଡ ଯଦି ଆପଣଙ୍କ ପାଖରେ ଆଦିତ୍ୟଙ୍କ ପାଖରେ ଅଛନ୍ତି, ତାହେଲେ ଯାଆନ୍ତୁ ଆଣ୍ଡ ତାଙ୍କୁ ହେଲ୍ପ କରନ୍ତୁ। ଆଉ ସୋସିଆଲ ମିଡ଼ିଆରେ ଯଦି ରାନୁ ମଣ୍ଡଳ ଗୋଟିଏ ଦିନରେ ଫେମସ୍ ହୋଇପାରୁଛି, ତାହେଲେ ଆପଣ ସୋସିଆଲ ମିଡ଼ିଆ ଯଦି ୟୁଜ୍ କରୁଛନ୍ତି, ଫେସବୁକ୍, ଟ୍ୱିଟର, ଗୁଗୁଲ କିମ୍ବା ହ୍ୱାଟ୍ସଆପ୍, ଏହା ମାଧ୍ୟମରେ ଆପଣ ଛୋଟିଆ ଛୋଟିଆ ଭିଡ଼ିଓ କ୍ଲିପ୍ କରନ୍ତୁ। ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ମୁଁ ଚାହେଁ ଓଡ଼ିଶାରୁ ମଦ ବନ୍ଦ ହେଉ ବୋଲିକି ଆଣ୍ଡ ଅପଲୋଡ଼ କରନ୍ତୁ। ସମସ୍ତେ ସଚେତନ ହୋଇପାରିବେ ଆଣ୍ଡ ସମସ୍ତେ ନିଜ ନିଜର ଭିଡ଼ିଓ ପୋଷ୍ଟ କରିବେ ଆଣ୍ଡ ଓଡ଼ିଶା ସାରା ବ୍ୟାପିଯିବ ଆଣ୍ଡ ନିହାତି ଭାବରେ ବନ୍ଦ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ନେବିନି, ଆପଣମାନେ ବୋର୍ ହୋଇଯିବେ। ତ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ।